ପାଣିପାଗ ବିଭାଗ ପାଳନ କରିବାକୁ ଯାଉଛି 150ତମ ପ୍ରତିଷ୍ଠା ଦିବସ। ଆଇଏମଡି ପ୍ରତିଷ୍ଠା ବେଳେ ଅଂଶବିଶେଷ ଥିବା ସବୁ ପକ୍ଷଙ୍କୁ ଭାରତ ଡକାଯାଉଛି। ସେହି ଉପଲକ୍ଷେ ଅବିଭକ୍ତ ଭାରତ ନାଁରେ ଏକ ସେମିନାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଭାରତ ପକ୍ଷରୁ ପାକିସ୍ତାନ ଓ ବାଂଲାଦେଶ ସମେତ ଅନ୍ୟ ପଡ଼ୋଶୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସବୁ ବିବାଦକୁ ଭୁଲି ଏଭଳି ଏକ ପ୍ରୟାସ କରିଛନ୍ତି ଭାରତ ସରକାର। 1875ରେ ସ୍ଥାପିତ ପାଣିପାଗ ବିଜ୍ଞାନ ବିଭାଗ ଜାନୁଆରୀ 15ରେ ତାର 150ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଆଇଏମଡି ପ୍ରତିଷ୍ଠା ସମୟରେ ଭାରତ ଭୂଖଣ୍ଡ କିଛି ଭିନ୍ନ ଥିଲା। ସେହି ଅବିଭାଜିତ ଭାରତର ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଦିଆଯାଇଛି। ଦେଶମାନଙ୍କ ମଧ୍ୟରେ ପାକିସ୍ତାନ, ବାଂଲାଦେଶ, ଭୁଟାନ, ଆଫଗାନିସ୍ତାନ, ମିଆଁମାର, ମାଲଦ୍ୱୀପ, ଶ୍ରୀଲଙ୍କା ଓ ନେପାଳକୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏଥିରେ ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ପଶ୍ଚିମ ଏସିଆର ଅଧିକାରୀ ମଧ୍ୟ ନିମନ୍ତ୍ରିତ ଅତିଥି ଅଛନ୍ତି। ତେବେ ପାକିସ୍ତାନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ହଁ ଭରିଥିବା ଜଣାପଡ଼ିଛି। ବାଂଲାଦେଶର ଅନ୍ତରୀଣ ସରକାର ନିମନ୍ତ୍ରଣ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେବେ ପାଣିପାଗ ବିଭାଗର ଅଧିକାରୀ କହିଛନ୍ତି, ଯଦି ଢାକା ନିମନ୍ତ୍ରଣ ସ୍ୱୀକାର କରି ଆସେ, ତେବେ ବର୍ତ୍ତମାନ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ। ତେବେ 1875ରେ ଭାରତୀୟ ପାଣିପାଗ ବିଭାଗ ସ୍ଥାପନ ହେବାର ବହୁ ପୂର୍ବରୁ ପାଣିପାଗ ତଥ୍ୟ ଜାଣିବା ପାଇଁ ବିଭିନ୍ନ ମେସିନ୍ ସ୍ଥାପନ କରାଯାଇଥିଲା। ପାଣିପାଗ ଜାଣିବା ପାଇଁ ପ୍ରଥମ ମେସିନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପକ୍ଷରୁ ପ୍ରତିଷ୍ଠା ହୋଇଥିଲା। 1785ରେ କଲିକତା, 1796ରେ ମାଡ୍ରାସ ଓ 1826ରେ ବମ୍ବେଠାରେ ପାଣିପାଗ ଜାଣିବା ମେସିନ୍ ଲାଗିଥିଲା। 1864ରେ କଲିକତାରେ ଭୟଙ୍କର ବାତ୍ୟା ହୋଇଥିଲା। ଏହାପରେ 1866 ଏବଂ 1871ରେ ମୌସୁମୀ ଆସିବାରେ ବ୍ୟତିକ୍ରମ ଫଳରେ ବ୍ୟାପକ କ୍ଷୟକ୍ଷତି ଦେଖାଦେଇଥିଲା। ତେଣୁ 1875ରେ ବିଧିବଦ୍ଧ ଭାବେ ପାଣିପାଗ ବିଭାଗ ସ୍ଥାପନ ହୋଇଥିଲା। 1875ରେ ଆଇଏମଡିର ମୁଖ୍ୟାଳୟ କଲିକତାରେ ଥିଲା। 1905ରେ ଏହା ପ୍ରଥମେ ସିମଲା, ପରେ 1928ରେ ପୁନେକୁ ସ୍ଥାନାନ୍ତର ହୋଇଥିଲା ମୁଖ୍ୟାଳୟ। ଆଉ ତାପରେ 1944ରୁ ଆଜି ଯାଏଁ ଆଇଏମଡିର ହେଡ୍ ଅଫିସ ଦିଲ୍ଲୀରେ ରହିଛି ଏବଂ ପାଣିପାଗର ପୂର୍ବାନୁମାନ, ପାଣିପାଗ ବିଜ୍ଞାନ ସମ୍ପର୍କିତ ସୂଚନା ଦେବାରେ ବିଶ୍ୱରେ ଏକ ପ୍ରଭାବୀ ଭୂମିକା ତୁଲାଇ ଆସୁଛି ଆଇଏମଡି। ପ୍ରଥମେ ସୂଚନା ଟେଲିଗ୍ରାମ ମାଧ୍ୟମରେ ଦେଉଥିଲା ଆଇଏମଡି। ପରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ତ୍ୱରିତ ଓ ସଠିକ ସୂଚନା ଦେବାରେ ସମର୍ଥ ହୋଇପାରୁଛି। ଇନସାଟ୍ ଉପଗ୍ରହ ମାଧ୍ୟମରେ 24 ଘଣ୍ଟିଆ ପାଣିପାଗ ଓ ବାତ୍ୟା ସମ୍ପର୍କିତ ସୂଚନା ଦେଇପାରୁଛି ଦେଶର ପାଣିପାଗ ବିଜ୍ଞାନ ବିଭାଗ। ଏହି ଅବସରକୁ ସ୍ମରଣୀୟ କରିବା ପାଇଁ କେନ୍ଦ୍ର ସରକାରଙ୍କର ଏକାଧିକ ବିଭାଗ ଲାଗି ପଡ଼ିଛନ୍ତି। ଅର୍ଥ ମନ୍ତ୍ରଣାଳୟ 150 ଟଙ୍କିଆ ମୁଦ୍ରା ଜାରି କରିବାକୁ ଲକ୍ଷ୍ୟ ରଖିଛି। ଏପରିକି ସାଧାରଣତନ୍ତ୍ର ଦିବସରେ ଆଇଏମଡି ପକ୍ଷରୁ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନର ଲକ୍ଷ୍ୟ ରଖାଯାଇଛି। ଏହି ସମାରୋହରେ ରନ୍ ଫର୍ ମୌସମ ନାମରେ 5 କିଲୋମିଟର ପର୍ଯ୍ୟନ୍ତ ମାରାଥନ ସହ ପ୍ରଦର୍ଶନୀ, ୱାର୍କସପ୍ ଏବଂ ଅଲିମ୍ପିଆଡର ଆୟୋଜନ କରାଯାଇଛି। ଜଳବାୟୁ ସହନଶୀଳତା ପାଇଁ ସମସ୍ତଙ୍କୁ ଏକାଠି ହୋଇ ପଦକ୍ଷେପ ନେବାକୁ ଏହି ଅବସରରେ ଆଇଏମଡି ପକ୍ଷରୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।